ବେତାଳ କଥା। ସ୍ଵାଭିମାନ। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଆଖପାଖର ବଣବୁଦା ଭିତରେ ଭାସି ଆସୁଥାଏ ସାଇଁ ସାଇଁ ପବନ। ଘଡ଼ଘଡ଼ି ଓ ଶ୍ୱାନ ଶ୍ୱାପଦଙ୍କ ରଡ଼ି ସହିତ ମଝିରେ ମଝିରେ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମଧ୍ୟ ବିଚଳିତ ବୋଧ ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ସେ ସେହି ଶୂନଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜନ୍, ମୁଁ ବୁଝିପାରୁନାହିଁ ଯେ ଏହି ଅର୍ଦ୍ଧରାତ୍ରି ସମୟରେ ତମେ ଆରାମରେ ନ ଶୋଇ ଏହି ଭୟଙ୍କର ଶ୍ମଶାନରେ ଏପରି କଷ୍ଟ କାହିଁ କରୁଛ? ମୋର ସନ୍ଦେହ ହେଉଛି ଯେ ଯାହା ପାଇଁ ତୁମେ ଏ କଷ୍ଟ କରୁଛ, କାର୍ଯ୍ୟ ଶେଷରେ ସେ ତୁମ ପ୍ରତି କୃତଜ୍ଞ ହେବ କି ନାହିଁ। ଅଧିକାଂଶ କ୍ଷେତ୍ରରେ ମଣିଷ ନିଜ କାମ ହାସଲ କରିନେଇ ସେ କଥା ଭୁଲିଯାଇ କୃତଘ୍ନ ହୋଇଥାଏ। ଏକଥା ପ୍ରମାଣ କରିବାକୁ ମୁଁ ନିରୁପମାର କାହାଣୀ ତୁମକୁ ଶୁଣାଇବି। ମନ ଦେଇ ଶୁଣ, ଶ୍ରମଭାର ଲାଘବ ହେବ। ବେତାଳ ଗପିଲା। ବାଜିପୁରରେ ମଙ୍ଗୁଳି ନାମକ ଗୋଟାଏ ମେଣ୍ଢା ରଖୁଆଳ ଥାଏ। ତା ବାପା ଜେଜେବାପାଙ୍କର କିଛି ସମ୍ପତ୍ତି ଓ ମେଣ୍ଢାପଲ ନେଇ ସେ ଥାଏ। ସମୟ ପାଇଲେ ବଡ଼ ସୁନ୍ଦର କଣ୍ଠରେ ଗୀତ ଗାଏ। ଚେହେରାଟି ମଧ୍ୟ ସୁନ୍ଦର। ଦୁନିଆରେ ତାର ମା ଛଡ଼ା ଆଉ କେହି ନାହିଁ। ସନ୍ଧ୍ୟାରେ କ୍ଳାନ୍ତ ହୋଇ ଫେରେ। ଖାଇସାରି ଘର ପଛପଟ ଅଗଣାରେ ଫିତା ଖଟଟି ଉପରେ ଶୋଇ ଶୋଇ ଗୀତ ଗାଇବାକୁ ତାକୁ ବହୁତ ଭଲ ଲାଗେ। ସେଥିରେ ସେ ତାର ଦୁଃଖ ଭୁଲିଯାଏ। କିନ୍ତୁ ମଧ୍ୟେ ମଧ୍ୟେ ଗୀତ ମଝିରେ ପଡ଼ୋଶୀ ଘର ପଟରୁ ନାନା ଶବ୍ଦ ଆସି ଗୀତରେ ବାଧା ସୃଷ୍ଟି କରେ। ସେସବୁ ଶବ୍ଦ ପଡ଼ୋଶୀ ଘରର ଝିଅ ନିରୁପମା ଯୋଗୁଁ ହୋଇଥାଏ। ନିରୁପମା ପଡ଼ୋଶୀ ଘରର ଗୋପାଳ ଦାସଙ୍କ ଝିଅ। ଏଇ ଝିଅଟିକୁ ଜନ୍ମ ଦେଇ ତାର ମା ମରିଗଲେ। ଜନ୍ମରୁ ଛୋଟି, ବେଶୀ କାମ କରିପାରେ ନାହିଁ। ତେଣୁ ସାବତ ମା ତାକୁ ବହୁତ କଷ୍ଟ ଦିଏ। ରୋଷେଇ ଘରର ସାରା କାମ ସିଏ କରେ, ପୁଣି ଜିନିଷ ବୋହିବା କାମ ମଧ୍ୟ ତାରି ଉପରେ। ଦିନେ ଚୁଲିରୁ ବଡ଼ ହାଣ୍ଡି ଉଠାଇବାକୁ ଯାଇ ଚୁଲିରେ ପଡ଼ି ଅଧେ ଶରୀର ପୋଡ଼ିଗଲା। ସମଗ୍ର ଶରୀରରେ ପୋଡ଼ା ଦାଗ ହୋଇଗଲା। ଆଗରୁ ଛୋଟି ଥିଲା, ଏବେ ଶରୀର ମଧ୍ୟ ଅସୁନ୍ଦର ହୋଇଗଲା। ପୁଣି ସାବତ ମା ଡରରେ କେହି ତାକୁ ଦୟା ଦେଖାଇବାକୁ ସୁଦ୍ଧା ସାହସ କରନ୍ତି ନାହିଁ। ସାରାଦିନ କାମ କରିବା ପରେ ରାତିରେ ନିରୁପମା ଗୁହାଳ ପାଖରେ ମସିଣାଟିଏ ପକାଇ ଶୁଏ। ନିଜ କଷ୍ଟ କଥା ଭାବି ସେଠି ଶୋଇ ଶୋଇ କାନ୍ଦୁଥାଏ। ଠିକ୍ ସେତିକିବେଳେ ବାଡ଼ ସେପଟରେ ମଙ୍ଗୁଳି ଗୀତ ଗାଉଥାଏ। ଏପଟେ ନିରୁପମାର ବେଶୀ ସୁ ସୁ ଶବ୍ଦ ହେଲେ ତାର ଗୀତ ଆପେ ଆପେ ବନ୍ଦ ହୋଇଯାଏ ଓ ସେ ଶୋଇ ନପାରି ଛଟପଟ ହୁଏ। ଏମିତି ଦିନ ବିତୁଥାଏ। ଦିନେ ମେଣ୍ଢାପଲଙ୍କୁ ଚରାଇବାକୁ ନେଇ ଜଙ୍ଗଲ ଭିତରେ ସେ ବହୁତ ଦୂରକୁ ଚାଲିଗଲା। ସେଠାରେ ଗୋଟିଏ ସୁନ୍ଦର ଝରଣା ଥିଲା। ମେଣ୍ଢାଗୁଡ଼ିକ ଝରଣା କୂଳରେ ଘାସ ଖାଇବାକୁ ଲାଗିଲେ। ମଙ୍ଗୁଳି ଗୋଟିଏ ଗଛ ତଳେ ବସିପଡ଼ି ସୁନ୍ଦର ଦୃଶ୍ୟ ସବୁ ଦେଖୁ ଦେଖୁ ମୁଗ୍ଧ ହୋଇ ଅନେକ ସମୟ ଧରି ଗୀତ ଗାଇ ଚାଲିଲା। ବାହ୍ୟ ଚେତନା ପ୍ରାୟ ତାର ନଥାଏ। ବହୁ ସମୟ ପରେ ଗୀତ ବନ୍ଦ କରି ଆଖି ଖୋଲି ଦେଖିଲା, ଜଣେ ସାଧୁ ତାର ଅତି ନିକଟରେ। ସେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲା। ସାଧୁ ତାକୁ ଆଶୀର୍ବାଦ ଦେଇ କହିଲେ, ବତ୍ସ, କିଛି ସମୟ ପାଇଁ ମୋ ମନରେ ଅଶାନ୍ତି ଆସିଥିଲା, କିନ୍ତୁ ତୋର ଗୀତ ଶୁଣି ମୋର ଶାନ୍ତି ଫେରି ଆସିଲା। ତୋ ମନରେ ଯଦି କିଛି ଇଚ୍ଛା ଥାଏ କହ, ସମ୍ଭବ ହେଲେ ମୁଁ ତାହା ପୂର୍ଣ୍ଣ କରିବି। ସାଧୁଙ୍କ କଥା ଶୁଣି ମଙ୍ଗୁଳି ଏକ ଦୀର୍ଘ ନିଶ୍ୱାସ ପକାଇ କହିଲା, ସାରା ଦିନର ପରିଶ୍ରମ ପରେ ମୁଁ ସନ୍ଧ୍ୟାବେଳେ ଟିକେ ଶାନ୍ତିରେ ଗୀତ ଗାଇ ପାରନ୍ତି ଯଦି, ତାହା ହିଁ ହୁଅନ୍ତା ମୋ ପାଇଁ ଯଥେଷ୍ଟ। କିନ୍ତୁ ତାହା ମଧ୍ୟ ଆଜିକାଲି ସମ୍ଭବ ହେଉନାହିଁ। ଏପରି କାହିଁକି? ସାଧୁ ପଚାରିଲେ। ଏବେ ମଙ୍ଗୁଳି ବାଧ୍ୟ ହୋଇ ନିରୁପମା କଥା ସାଧୁଙ୍କୁ ଆମୂଳଚୂଳ ଗପିଲା। ତାପରେ କହିଲା, ନିରୁପମାର କାନ୍ଦ ମୋର ବଡ଼ ଅସହ୍ୟ ହେଉଛି। ତାକୁ ଆପଣ କୌଣସି ମତେ ଶାନ୍ତି ଦିଅନ୍ତୁ। ସାଧୁ କିଛି ସମୟ ଚୁପ୍ ରହିବା ପରେ କହିଲେ, ଆଚ୍ଛା ମଙ୍ଗୁଳି, ନିରୁପମା କିଛି ଦିନ ପାଇଁ ମୋ ଆଶ୍ରମରେ ରହିବା ସମ୍ଭବ ହେବ କି? ଏଠାକୁ ତାକୁ ଆଣିବା ଦରକାର କ'ଣ? ମଙ୍ଗୁଳି ପଚାରିଲା। ସେ ଉତ୍ତର ମୁଁ ପରେ ଦେବି, କିନ୍ତୁ ମୋ ଆଶ୍ରମରେ ରହିଲେ ତାର ଉପକାର ହେବ। ତୁ ତାର ବାପା ମାଙ୍କୁ ପଚାରି ତାକୁ ମୋ ଆଶ୍ରମକୁ ନେଇ ଆସିବୁ। ହେଇ ଦୂରରେ ଯେଉଁ ଫଳପତ୍ରରେ ଭରା ବିରାଟ ଆମ୍ବ ଗଛ ଦେଖୁଛୁ, ସେଇଠି ଆମ ଆଶ୍ରମ। ସାଧୁ କହିଲେ। ଆଜ୍ଞା, ଆପଣଙ୍କର ଯାହା ଇଚ୍ଛା। ଏତିକି କହି ମଙ୍ଗୁଳି ସେଠାରୁ ଚାଲିଗଲା। ସନ୍ଧ୍ୟା ହେବା ମାତ୍ରେ ମେଣ୍ଢାପଲଙ୍କୁ ଅଡ଼େଇ ସେ ଘରକୁ ଫେରିଲା ଓ ସିଧା ଗୋପାଳବାବୁଙ୍କ ଘରକୁ ଗଲା। ସେଠାରେ ସେ ତାଙ୍କୁ ସାକ୍ଷାତ କରି ସାଧୁଙ୍କ କଥା ସବୁ କହିଲା। ସାବତ ମା ତ ପୂର୍ବରୁ ହିଁ ନିରୁପମାକୁ ସହ୍ୟ କରିପାରୁନଥିଲେ, ତେଣୁ ମଙ୍ଗୁଳି କଥା ଶୁଣୁ ଶୁଣୁ ଆନନ୍ଦରେ ରାଜି ହୋଇଗଲେ।
ତାପରେ ସେ ନିରୁପମାକୁ କହିଲେ, ଝିଅ, ତୁ ଶୀଘ୍ର ଲୁଗାପଟା ବନ୍ଧାବନ୍ଧି କରି ମଙ୍ଗୁଳି ସହିତ ସାଧୁଙ୍କ ଆଶ୍ରମକୁ ଯା, କିଛି ଦିନ ରହିକରି ଆସିବୁ। ପରଦିନ ନିରୁପମା ମଙ୍ଗୁଳି ସହିତ ଯାଇ ଆଶ୍ରମରେ ପହଞ୍ଚିଲା। ସାଧୁଙ୍କୁ ଦେଖି ପ୍ରଣାମ କଲା। ମୁହଁରେ ତଥାପି ଅଜଣା ଭୟର ଆଶଙ୍କା। ସାଧୁ ଅଳ୍ପ ହସି ସ୍ନେହରେ ତା ମୁଣ୍ଡରେ ହାତ ବୁଲାଇ କହିଲେ, ଝିଅ, ତୁ ଭୟ କରନା। ଏଠାରେ ତୋର କିଛି କଷ୍ଟ ହେବ ନାହିଁ। ମୋ ଝିଅ ପରି ରହିବୁ। ଏଠାରେ ତୋ ପରି ଅନେକ ପୁଅ ଝିଅ ରହିଛନ୍ତି। ଏ କଥା ଶୁଣି ନିରୁପମା ଆଶ୍ୱସ୍ତ ହେଲା। ସାଧୁ ମଙ୍ଗୁଳିଙ୍କୁ କହିଲେ, ତୁ ଏବେ ଏଠାରୁ ଚାଲିଯା, 10 ଦିନ ପରେ ଆସିବୁ। ଆଜ୍ଞା, ଯାହା ଆପଣଙ୍କ ଇଚ୍ଛା, କହି ମଙ୍ଗୁଳି ସାଧୁଙ୍କୁ ପ୍ରଣାମ କରି ଘରକୁ ଫେରିଗଲା। ଘରେ ମାର ଦେହ ଖରାପ, ଅନ୍ୟାନ୍ୟ ଅସୁବିଧା ମଧ୍ୟ ରହିଥାଏ। ଏପରି ପରିସ୍ଥିତିରେ ସେ ଆଉ 10 ଦିନ ପରେ ଆଶ୍ରମକୁ ଆସିପାରିଲା ନାହିଁ। ପ୍ରାୟ ମାସେ ପରେ ସେ ପୁଣି ଆଶ୍ରମକୁ ଫେରିଲା। ଆଶ୍ରମରେ ପ୍ରବେଶ କରି ଦେଖିଲା, ଅଦୂରରେ ଏକ ବଡ଼ ଗଛ ତଳେ ପ୍ରାୟ 10-12 ଜଣ ସ୍ତ୍ରୀ ଓ ପୁରୁଷ ଲୋକ ବସି ବାଉଁଶ ଟୋକେଇ ଓ ଅନ୍ୟାନ୍ୟ ଜିନିଷ ବୁଣୁଛନ୍ତି। ପ୍ରାୟ ସମସ୍ତେ ବିକଳାଙ୍ଗ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ମଙ୍ଗୁଳି ସାଧୁଙ୍କ ବିଷୟରେ ପଚାରନ୍ତେ ସେ ହାତ ଦେଖାଇ ସଂକେତ କଲା, କାରଣ ସେ ଥିଲା କାଲ ଓ ମୂକ। ତାପରେ ସେ ମଙ୍ଗୁଳିକୁ ସାଧୁଙ୍କ ପାଖକୁ ନେଇଗଲା। ମଙ୍ଗୁଳି ସାଧୁଙ୍କୁ ଦେଖି ପ୍ରଣାମ କଲା ଓ ପଚାରିଲା, ସାଧୁ ମହାରାଜ, ଏ କ'ଣ? ମୁଁ ଦେଖୁଛି ଯେପରି ଆଶ୍ରମରେ ଅନେକ ପରିବର୍ତ୍ତନ ହୋଇଛି। ନିରୁପମା କାହିଁ? ମଙ୍ଗୁଳିର ପ୍ରଶ୍ନ ଶୁଣି ସାଧୁ ହସିଦେଇ କହିଲେ, ଶୁଣ ମଙ୍ଗୁଳି, ମୁଁ ତୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୋ ନିଜ ବିଷୟରେ କିଛି କହିବି, ତେବେ ତୋତେ ବୁଝିବାକୁ ସହଜ ହେବ। ତାପରେ ସେ ମଙ୍ଗୁଳିକୁ ନେଇ ଗଛ ଛାଇରେ ଏକ ମଣ୍ଡପ ଉପରେ ଡାକି ବସାଇଲେ ଓ ନିଜେ ତା ପାଖରେ ବସିଲେ। ତାପରେ ସେ ନିଜ ଜୀବନ କାହାଣୀ ଶୁଣାଇବାକୁ ଆରମ୍ଭ କଲେ। ମୋର ନାମ ହେଉଛି ଜୀବାନନ୍ଦ। ପିଲାବେଳେ ମୁଁ ମଧ୍ୟ ମୋ ସାବତ ମା ପାଖରେ ଅନେକ କଷ୍ଟ ସହିଛି। ଦିନେ ରାଗିଯାଇ ମୋର ସାବତ ମା ମୋ ମୁହଁ ଉପରେ ଗରମ ଚିମୁଟାରେ ଚେଙ୍କା ଲଗାଇଦେଲା। ସେତେବେଳେ ମୋର ବୟସ 8 ବର୍ଷ। ମୁଁ ବିକଳରେ ଚିତ୍କାର କରି ବହୁତ କାନ୍ଦିଲି, କିନ୍ତୁ କେହି ଦୟା ଦେଖାଇଲେ ନାହିଁ। ସମୟ ସୁଯୋଗ ଦେଖି ମୁଁ ଘରୁ ବାହାରି ଆସିଲି। ବୁଲି ବୁଲି ଭଗବାନଙ୍କ ଦୟାରୁ ମୁଁ ଆସି ଏଇ ଆଶ୍ରମରେ ପହଞ୍ଚିଲି। ସେତେବେଳେ ଏହି ଆଶ୍ରମର କର୍ତ୍ତା ଥିଲେ ସାଧୁ ପରମାନନ୍ଦଜୀ ମହାରାଜ। ମୋ ମୁହଁ ଉପରେ ଫୋଟକା ଦେଖି ମୋ ମାର ନିଷ୍ଠୁରପଣ ସହଜରେ ବୁଝିଗଲେ। ସେ ଜଙ୍ଗଲରୁ କିଛି ପତ୍ର ଆଣି ତାର ରସ ଲଗାଇଲେ। ପ୍ରାୟ 5 ଦିନ ଭିତରେ ସେସବୁ ଭଲ ହୋଇଗଲା। ସେଇ ଦିନଠାରୁ ମୁଁ ଏ ଆଶ୍ରମରେ ଅଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ମୋର ଗୁରୁ ପରମାନନ୍ଦଜୀ ଜୀବିତ ଥିଲେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ହିଁ ତାଙ୍କ ସେବା କରୁଥିଲି। ସେ ମୋତେ ତାଙ୍କର ଶିଷ୍ୟ ଭାବରେ ଗ୍ରହଣ କରିବା ପରେ ଶିକ୍ଷା ଦୀକ୍ଷା ଦେଲେ ଓ ଆଶ୍ରମର ଚତୁର୍ଦିଗରେ ଥିବା ଜଙ୍ଗଲର ବନସ୍ପତିମାନଙ୍କ ସହିତ ପରିଚିତ କରାଇଥିଲେ। ଗଛଲତାମାନଙ୍କର ଅଦ୍ଭୁତ ଗୁଣ ଦ୍ୱାରା କିପରି ବିକଳାଙ୍ଗ ଓ ନାନା ରୋଗୀଙ୍କ ସେବା କରାଯିବ, ତାହା ମଧ୍ୟ ସେ ହିଁ ମୋତେ ଶିଖାଇଥିଲେ। ସେ ହିଁ ମୋର ନାମ ଜୀବାନନ୍ଦ ଦେଇଥିଲେ। ମୁଁ ଏବେ ଯାହା କିଛି ପାଇଛି, ତାହା ତାଙ୍କ ଯୋଗୁଁ ହିଁ। ସେଦିନ ତୋର ସୁଲଳିତ କଣ୍ଠର ଗୀତ ଦ୍ୱାରା ମୁଁ ଆକୃଷ୍ଟ ହୋଇ ସେଠାକୁ ଯାଇଥିଲି। ତାପରେ ତୁ ତ ଜାଣୁ, ନିରୁପମାକୁ ଛାଡ଼ିଗଲୁ। ତାର ପୋଡ଼ା ଦାଗ ସବୁ ମଧ୍ୟ ମୁଁ ଉପଚାର କରି ଭଲ କରିଦେଇଛି। ଦିନେ ସେ ନଦୀକୁ ପାଣି ଆଣିବାକୁ ଯାଇଥିଲା। ଜଣେ ଲୋକ ବେହୋସ ହୋଇ ପଡ଼ିଥିବାର ଦେଖିଲା। ସେ ଆଶ୍ରମରୁ କେତେଙ୍କୁ ଡାକି ନେଇ ତାକୁ ଉଠାଇ ଆଣିଲା। ସେ ମୂକ ଓ ବଧିର, କିନ୍ତୁ ବହୁତ ଭଲ ସ୍ୱଭାବର ଓ ସୁନ୍ଦର ପାଚିଆ ସବୁ ବୁଣିପାରେ। ସେହି ମୂକ ବ୍ୟକ୍ତି ଆସିବା ପରେ ଆହୁରି କେତେକ ବିକଳାଙ୍ଗ ମଧ୍ୟ ଆସିଲେ। ସେମାନେ ଏବେ ସମସ୍ତେ କିଛି ନା କିଛି ହାତ କାମ କରିପାରୁଛନ୍ତି। ନିରୁପମା ଏବେ ସମ୍ପୂର୍ଣ୍ଣ ସୁସ୍ଥ। ତୁ ତାକୁ ପଚାର, ଯଦି ସେ ଚାହିଁବ ଘରକୁ ଫେରିଯିବ, ନହେଲେ ଚାହିଁଲେ ଏଠି ରହିବ। ଠିକ୍ ଏହି ସମୟରେ ସେପଟରୁ ନିରୁପମା ପାଣି ମାଠିଆ ଧରି ଧୀରେ ଧୀରେ ଆସୁଥିଲା। ତାକୁ ଦେଖି ମଙ୍ଗୁଳି ଚମକି ପଡ଼ିଲା। ନିରୁପମା ଅତି ସୁନ୍ଦର ହୋଇଯାଇଛି। ତା ମୁହଁ ଦେହରେ ପୋଡ଼ା ଚିହ୍ନ ଆଦୌ ନାହିଁ। ମାସକ ମଧ୍ୟରେ ସୁସ୍ଥ ମନ ଯୋଗୁଁ ଚେହେରା ମଧ୍ୟ ସୁସ୍ଥ ଓ ସୁନ୍ଦର ହୋଇପାରିଛି। ଏବେ ତା ଆଖିରେ ଦୁଃଖ ଯନ୍ତ୍ରଣା ବା ନିରାଶର ଭାବ ଆଉ ନାହିଁ। ଆଖି ଦୁଇଟି ସନ୍ତୁଷ୍ଟି ଓ ଆନନ୍ଦର ଭାବରେ ପୂର୍ଣ୍ଣ। ମଙ୍ଗୁଳିକୁ ଦେଖି ନିରୁପମା ପାଣି ମାଠିଆ ତଳେ ରଖି ତାକୁ କୃତଜ୍ଞତା ପ୍ରକାଶ କରିବାକୁ ଯାଇ ନମସ୍କାର କଲା। ମଙ୍ଗୁଳି ଅସୁବିଧାରେ ପଡ଼ିଲା, କ'ଣ କରିବ? କିଛି ନ କହି ସେଦିନ ସେ ଫେରିଗଲା। ସେଦିନ ସାରା ରାତି ମଙ୍ଗୁଳି ଆଖିରେ କେବଳ ନିରୁପମାର ରୂପ ଦେଖାଗଲା। ତା ପରଦିନ ସକାଳେ ଆଶ୍ରମରେ ପହଞ୍ଚି ସେ ସାଧୁଙ୍କୁ କହିଲା, ମହାଶୟ, ଯଦି ମୁଁ ତାକୁ ଫେରାଇ ନେବି ପୁଣି ସେ କଷ୍ଟ ପାଇବ। କିନ୍ତୁ ସେ ଯଦି ଆପତ୍ତି ନ କରେ ତେବେ ମୁଁ ତାକୁ ବିବାହ କରି ଆମ ଘରକୁ ନେଇଯାଆନ୍ତି। ଅଳ୍ପ ହସି ସାଧୁ କହିଲେ, ମୁଁ ତ ଏ ପ୍ରସ୍ତାବରେ ଖୁସି, କିନ୍ତୁ ତାକୁ ଥରେ ପଚାରିବା କଥା। ତାପରେ ସାଧୁ କିଛି ସମୟ ପାଇଁ ନିରୁପମା ପାଖକୁ ଯାଇ ସବୁ କହିଲେ। ତାପରେ ଫେରିଆସି ମଙ୍ଗୁଳିକୁ କହିଲେ, ମଙ୍ଗୁଳି, ନିରୁପମା କହୁଛି ଯେ ସେ ତୁମର ଯୋଗ୍ୟ ନୁହେଁ, ତେଣୁ ସେ ମୂକ ବ୍ୟକ୍ତିକୁ ସେ ବିବାହ କରିବ ବୋଲି ଠିକ୍ କରିଛି। ତାପରେ ସାଧୁ ଏକ ସୁନ୍ଦର ବଂଶୀଟିଏ ମଙ୍ଗୁଳିକୁ ଦେଇ କହିଲେ, ଏଇଟି ମୂକ ବ୍ୟକ୍ତିଟି ତିଆରି କରିଛି ଏବଂ ତୁମ ପ୍ରତି କୃତଜ୍ଞତା ସ୍ୱରୂପ ସେ ଦୁହେଁ ତୁମକୁ ଏଇଠି ଉପହାର ଦେଇଛନ୍ତି।
ସାଧୁଙ୍କ କଥା ଶୁଣି ମଙ୍ଗୁଳି ନୀରବ ରହିଲା। ନିରାଶ ହୃଦୟ ନେଇ ବଂଶୀଟି ଧରି ସେଠାରୁ ଫେରିଆସିଲା। ବେତାଳ କାହାଣୀଟି ଶୁଣାଇ ସାରି ରାଜା ବିକ୍ରମକୁ ପଚାରିଲା, ହେ ରାଜନ, ନିରୁପମାର ଏପରି ବିଚିତ୍ର ବ୍ୟବହାର ବିଷୟରେ ତୁମର ମତ କ'ଣ? ମଙ୍ଗୁଳି ତାକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କଲା, ଅଚେତ ବିବାହ ପାଇଁ ସେ ମୂକ ବ୍ୟକ୍ତିକୁ ପସନ୍ଦ କଲା କାହିଁକି? ଏହାର ଉତ୍ତର ଜାଣି ଯଦି ନୀରବ ରହିବ, ତୁମ ଶିର ହେବ ସ୍କନ୍ଦଚ୍ୟୁତ। ରାଜା ବିକ୍ରମ କହିଲେ, ମଙ୍ଗୁଳିର ବ୍ୟବହାର ଆରମ୍ଭରୁ ହିଁ ଥିଲା ସ୍ୱାର୍ଥରେ ପୂର୍ଣ୍ଣ। ସେ ସାଧୁଙ୍କ ସହିତ ନିରୁପମା ବିଷୟରେ କଥାବାର୍ତ୍ତା କଲା, କାରଣ ତାର ଗୀତରେ ନିରୁପମାର କାନ୍ଦଣା ବାଧା ଦେଉଛି। ପୁଣି ସେ ପୋଡ଼ିଯାଇ ଅସୁନ୍ଦର ଥିବାବେଳେ କେବେ ତ ସେ ବିବାହ କଥା ଭାବିନଥିଲା, କେବଳ ଦୟାକରି ସାହାଯ୍ୟ କରିଥିଲା। ତାପରେ ଯେତେବେଳେ ନିରୁପମା ସୁନ୍ଦର ହୋଇଗଲା, ସେତେବେଳେ ସେ ତାକୁ ବିବାହ କରିବାକୁ ଚାହିଁଲା। ଏଇଟା ତ ସ୍ୱାର୍ଥ। ତେଣୁ ନିରୁପମା କଷ୍ଟ ସହିଥିଲେ ମଧ୍ୟ ତାର ସ୍ୱାଭିମାନ ଥିଲା। ଏପରି ଦୟାକରି ଓ ଭଲ ଅବସ୍ଥା ଦେଖିବା ପରେ ବିବାହ ପ୍ରସ୍ତାବ ଦେବା ସ୍ୱାର୍ଥନ୍ୱେଷୀର କାର୍ଯ୍ୟ। ତେଣୁ ସେ ଯେଉଁଠି ଆନ୍ତରିକ ପ୍ରେମ ଦେଖିଲା, ସେଠାରେ ବିବାହ କରିବାକୁ ପସନ୍ଦ କଲା। ଅଥଚ ମଙ୍ଗୁଳି ପ୍ରତି କୃତଜ୍ଞତା ଦେଖାଇ ବଂଶୀଟିଏ ଉପହାର ଦେଲା। ରାଜା ବିକ୍ରମ ଉତ୍ତର ଦେବା ମାତ୍ରେ ତାଙ୍କର ମୌନ ଭଙ୍ଗ ହେଲା। ଉତ୍ତର ଶେଷ ହେବା ମାତ୍ରେ ଶବ ସହ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଧନ୍ୟବାଦ।